କରୋନା ଛଡ଼େଇ ନେଇଛି ଅନେକଙ୍କ ଜୀବିକା। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର ସମ୍ପ୍ରଦାୟ ବେଶ୍ ପ୍ରଭାବିତ ହୋଇଛନ୍ତି ଏଥିରେ। ଦିନରାତି ନିଜ ପରିବାରକୁ ନେଇ ଶାଢ଼ୀ ବୁଣୁଥିଲେ ବି ତାର ଉଚିତ ପ୍ରାପ୍ୟ ମିଳିପାରୁନାହିଁ। ଗୋଟିଏ ଶାଢ଼ୀ ବୁଣିଲେ ମାତ୍ର 200 ଟଙ୍କା ପାରିଶ୍ରମିକ ମିଳୁଛି। ଦୀର୍ଘ 4 ମାସରୁ ଅଧିକ ସମୟ ହେଲା କରୋନା ପାଇଁ ଏହି ବୁଣାକାରମାନେ ବହୁ କ୍ଷତି ସହିଲେଣି। ଏବେ ପରିବାର ଚଳାଇବା ସେମାନଙ୍କ କ୍ଷେତ୍ରରେ କଷ୍ଟକର ହୋଇପଡ଼ୁଥିବା ବେଳେ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି।
ଆଜିକୁ ଦୀର୍ଘ 6 ମାସ ହେଇଗଲା, ତାହେଲେ କରୋନା ମହାମାରୀରେ ଆମର ବୁଣାକାର ମାନେ ପୁରା ହନ୍ତସନ୍ତ ହେଇଯାଇଛନ୍। ସେମାନଙ୍କୁ ମଜୁରୀ ମିଲବାର ନାହିଁ। ଗୋଟେ ଶାଢ଼ୀ ବୁଣିଲେ ଆମେ ଯେଉଁ ବେପାରୀମାନଙ୍କନୁ ଶାଢ଼ୀ ବୁଣୁଛୁ, ସେ ବେପାରୀମାନେ 100-200 ଟଙ୍କା ଲେଖା ଆମକୁ ଦେଉଛନ୍। ସେ 200 ଟଙ୍କାରେ ଆମେ ପରିବାର ଚଲେଇ ନାଇଁ ପାରବାର୍କେ ବୋଲେ ସେଥିର୍ଲାଗି ଆମକୁ ସରକାର କିଛି ସହଯୋଗ ଦେବାର ଦରକାର।
ସେପଟେ ବୁଣାକାରଙ୍କର ଏହି ସମସ୍ୟା ନେଇ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ବୁଣାକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଯୁବ କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ସମ୍ବଲପୁରୀ ବସ୍ତ୍ର ଓ ବୁଣାକାରମାନଙ୍କର ଜୀବନ ଜୀବିକାକେ ଯେନ୍ ବିପଦରେ ପଡ଼ିଛି, ସେ ବିଷୟରେ ଆମେ ଗୋଟେ ଦାବିପତ୍ର ଦେଉଛୁ। ଆଜି ଏ ଲକଡାଉନ୍ ସଟଡାଉନରେ କରୋନା ମହାମାରୀରେ ବୁଣାକାରମାନେ ତଳିତଳାନ୍ତ। ବୁଣାକାରମାନଙ୍କ ସମସ୍ୟା କେହି ବୁଝବାଲେ କେହି ନାଇଁନ। ବୁଣାକାରମାନେ ଖାଇଲେ କେତେ ପଇସା କମାଲେ, ଭୋକେ ଅଛନ୍ କି ଉପାସରେ ଅଛନ୍, କେହି ବୁଝବାଲେ ନାଇଁନ। ଆମେ ଚାହୁଁଛୁ ଯେ ବୁଣାକାରମାନଙ୍କର ଲାଗି ସରକାର କିଛି ସ୍ପେଶାଲ ପ୍ୟାକେଜ ଘୋଷଣା କରୁନ୍।
ସୁବର୍ଣ୍ଣପୁର ଆଶୁତୋଷ ପୂଜାହାରୀ, କୋଣାର୍କ ନ୍ୟୁଜ୍।